ଜୁହାର ଦର୍ଶକ ବନ୍ଧୁ, ଆଜି ଜୁଲାଇ 28 ତାରିଖ ଦିନେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବିଜେପୁରର ଗୋଟେ ରୟତି ଘର NAC ତରଫୁ ଭାଙ୍ଗି ଦିଆଗଲା। ଉକ୍ତ ଜାଗା ଯୋଗେଶ ଚନ୍ଦ୍ର ସାହୁଙ୍କର ଆଏ ଯାହା ଜଣାପଡ଼ିছে। ତାଙ୍କେ ନୋଟିସ୍ ବିଲ୍ କରାଯାଇଥିଲା, କିନ୍ତୁ ସେ ଘର ଭାଙ୍ଗବାର ଲାଗି ନାରାଜ ଥିଲେ। ଯେହେତୁ ଆଜି NAC, police, ତହସିଲଦାର ଉକ୍ତ ଘରକେ ଭାଙ୍ଗିଦେଲେ, କାଏଁ କରି କି ପବ୍ଲିକ ଆଉ ଯାତାୟାତରେ ବହୁତ ଅସୁବିଧା ହେଉଥିଲା। ଆଗକେ ଶୁଣୁନ୍ NAC ଙ୍କର କଥା। ଧନ୍ୟବାଦ।
କାର୍ଯ୍ୟରତ କାର୍ଯ୍ୟନିର୍ବାହୀ ଅଧିକାରୀ, ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜେପୁର। ଆଉ ଆମର ଗୋଟେ ଆଜି ଏଭିକ୍ସନ ଡ୍ରାଇଭ୍ କରାହେଲା। ଗୋଟେ ଲିଗାଲ ଘରଟେ ଥିଲା ଆମର ଗଭର୍ଣ୍ଣମେଣ୍ଟ ଯେନ୍ ରୋଡ ଉପରେ। ତ ମିଳିତ ଭାବରେ ଆମର ତହସିଲ ଅଫିସ, ତହସିଲଦାରଙ୍କ ସହ ଆଉ ଆମର NAC ତରଫରୁ ମିଳିତ ଏଇଟା ଏଭିକ୍ସନ କରାଯାଇଥିଲା। ସେଟା ସେ ଘରେ ବହୁତ ଅସାମାଜିକ କାର୍ଯ୍ୟକ୍ରମ ସବୁ ଚାଲିଥିଲା। ଆପଣ ବି ଦେଖିଥିବେ, ଆମେ ବି ଭିଡିଓଗ୍ରାଫି କରିକି ରଖୁଛୁ, ପବ୍ଲିକ ବି ଅଛନ୍ତି ସେଠି। ବହୁତ ମଦ ବୋତଲ, ଫଦ ବୋତଲ ଏବଂ ବିଭିନ୍ନ କାମର ଅସାମାଜିକ ଅନୈତିକ କାରବାର ସବୁ ଚାଲିଥିଲା। ତେଣୁକରି ବହୁତ ପବ୍ଲିକ ପିଟିସନ ଥିଲା ଏବଂ ପ୍ରଶାସନର ବି, ଜିଲ୍ଲା ପ୍ରଶାସନର ଏଇ ଉପରେ ଦୃଷ୍ଟି ଥିଲା। ଆଉ ଯେତେବେଳେ ମାସ୍ ଏଭିକ୍ସନ ଡ୍ରାଇଭ୍ କରାହେଇଥିଲା, ସେତେବେଳେ ଘରଟାର କିଛି ଆମର ଆଇନଗତ ସମସ୍ୟା ଯୋଉ ଆମର ଯେତେବେଳେ ଥିଲେ ସେଇ ସମୟର କାର୍ଯ୍ୟନିର୍ବାହୀ ଅଧିକାରୀ ଭାଙ୍ଗି ପାରିନଥିଲେ। କିନ୍ତୁ ଆଜି ଯେତେବେଳେ ସବୁ ଆମର ଇଏ ହେଇଯାଇଛି, ତ ମାନ୍ୟବର ଅଦାଲତଙ୍କର ଆମେ ତାଙ୍କର ଯାହା ଅର୍ଡର ଥିଲା ତାକୁ ବି ଆମେ ସୁଚାରୁ ରୂପେ ପାଳନ କରୁଛୁ। ତା ସହିତ ଆମେ ଆମର ନିଜ ଦାୟିତ୍ୱ ପବ୍ଲିକ ଇଣ୍ଟରେଷ୍ଟରେ, ଯାହା ଜନସାଧାରଣଙ୍କ ହିତ ପକ୍ଷ ହେବ, ଯେହେତୁ ଏଇଟା ଗୋଟେ ପୁରା ମେନ୍ ରୋଡରେ ଆସୁଥିଲା, କୌଣସି ଆମର ଇଏ ଜମି ନଥିଲା, ସେ ବିଷୟରେ ତହସିଲଦାର ସାର୍ ବେଶୀ କହିପାରିବେ। କିନ୍ତୁ ଯେହେତୁ ରୋଡ ଉପରେ ଥିଲା, ବହୁତ ଏ ଯୋଉ ସର୍ବସାଧାରଣଙ୍କର ବହୁତ ବ୍ୟାଘାତ ସୃଷ୍ଟି ହଉଥିଲା। ଏବଂ ବିଭିନ୍ନ ଦେଖିପାରୁଥିବେ, ବିଜେପୁର ପୋଲିସ ଷ୍ଟେସନ, ସ୍କୁଲ ଅଛି, ତାପରେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଆମର ଏଷ୍ଟାବ୍ଲିଶମେଣ୍ଟ ଅଛି, ଯାହାଦ୍ୱାରା କି ପବ୍ଲିକ ସର୍ଭିସ ଡେଲିଭରିରେ ବହୁତ ଇଏ କ୍ଷତି ପହଞ୍ଚୁଥିଲା। ତେଣୁକରି ଆଜି ତାହାକୁ ମିଳିତ ଭାବରେ ତହସିଲ ଅଫିସ ଏବଂ ଆମର IIC ଯିଏ ଅଛନ୍ତି ପୋଲିସ ଷ୍ଟେସନର, ତାଙ୍କ ପୋଲିସ ବିଭାଗର ମିଳିତ ଅଛି, ଆମେ ତାକୁ ଆଜି ସକାଳୁ ଏଭିକ୍ସନ କରିଥିଲୁ।